ନମସ୍କାର ଦର୍ଶକ ବନ୍ଧୁ, ଦଶହରାର କଳସ ବାହାରିଲାଣି ଅଜାଣ ହାଟ ସାହି। ଆସନ୍ତୁ ଦେଖିବା ବର୍ତ୍ତମାନ କଳସ ଯାତ୍ରା କୁଆଡ଼କୁ ଯାଉଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଜାଣ ହାଟସାହିରେ ଅଛି। ଏଠି କଳସ ବିସର୍ଜନ ଚାଲିଛି। ଜଗତଜନନୀ ମା ଦଶହରା ପାଇଁ କଳସ ବିସର୍ଜନ ହେବ ଏଠି ବ୍ରାହ୍ମଣୀ ନଦୀ କୂଳରେ। ଏଠି ଅନେକ ଭକ୍ତ ଅଛନ୍ତି। କଳସ ବିସର୍ଜନ ଏବେ ଜାରି ଅଛି। ମୁଁ ଅଛି ନଦୀ କୂଳରେ ବର୍ତ୍ତମାନ। ଇଏ ଯେ ଆପଣଙ୍କୁ ଦେଖେଇ ଆସୁଥିଲି କଳସ ଯେତେବେଳେ ଠାକୁରଙ୍କ ବାହାରିକି ଆସିଲେ, ଏପର୍ଯ୍ୟନ୍ତ ମୁଁ ଠାକୁର ନିଜେ ବି ଦର୍ଶନ କରିନି। ଏସବୁ କଳସ ବିସର୍ଜନ ସରିଲେ ମୁଁ ଆପଣଙ୍କୁ ନେଇକି ଯିବି ଏବଂ ଠାକୁର ଦର୍ଶନ ମଧ୍ୟ କରାଇବି। Thank you. ଅଜାଣ ନଦୀ କୂଳରେ ବର୍ତ୍ତମାନ ଚାଲିଛି କଳସ ବିସର୍ଜନ। ମୁଁ ଏଠି ଅଛି ନଦୀ କୂଳରେ। ବର୍ତ୍ତମାନ ଅନେକ ଭକ୍ତ ଅଛନ୍ତି, କଳସ ଧରି ଏଠି ଭକ୍ତମାନେ ଉପସ୍ଥିତ ଅଛନ୍ତି। କିଛି ମା ମାଉସୀ ମାନେ ମଧ୍ୟ ଉପସ୍ଥିତ। କେବେ ଆସିନି ମୁଁ ଆଗରୁ, କଳସ ବିସର୍ଜନ କେବେ ବି ଦେଖିନି। ଏଟା ପ୍ରଥମ ଥର ଦେଖୁଛି ଏବଂ ଆପଣମାନେ ଦେଖାଯାଉଛି। ଏଠି ପତ୍ର କିଛି ବିଛା ହେଲାଣି ତଳେ। ଏଟା ମୋ ଜୀବନ ଫାଷ୍ଟ ଏକ୍ସପିରିଏନ୍ସ, କେବେ ଦେଖିନଥିଲି କଳସ ବିସର୍ଜନ ମୁଁ ଆଗରୁ। ଯାହା ଦେଖେ ଗାଁରେ ଦେଖେ। ଆଜି ବାଇ ମିଷ୍ଟେକ୍ ମୁଁ ଏଠି ପହଞ୍ଚି ଯାଇଛି, ତ ମୁଁ ବି ଦେଖିବି, ଆପଣ ସମସ୍ତଙ୍କୁ ଦେଖେଇବି।
ବ୍ରାହ୍ମଣୀ ନଦୀ କୂଳରେ ମୁଁ ବର୍ତ୍ତମାନ ବସିଛି। ଚାରିପଟରେ ଭକ୍ତ ଏବଂ ଏଠି କଳସ ବିସର୍ଜନ କାର୍ଯ୍ୟକ୍ରମ ଚାଲିଛି ହାଟ ସାହି ତରଫରୁ।
ନନା ଭର୍ତ୍ତା ହେଇଛନ୍ତି ନା?